ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 9 ନମ୍ବର। 9 ନମ୍ବର କ'ଣ ଅଛି ନା, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ହେଲା, ଏଇଟା ଗୋଟିଏ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ପଦ୍ମକଢ଼ିଟି ହେଲା ଏ ବି ହେଲା ପଦ୍ମକଢ଼ି ହେଲା। ଜଳଭାଗ ଅଛି କେତେ ନା BC, ଉଚ୍ଚତାରେ ଯୋଉଟାକି ଜଳଭାଗ ଅଛି। ଆଉ ସି ଏଟା ଉପରକୁ 1 ମିଟର ଦେଖାଯାଉଥିଲା। ପବନ ଦେଲା, ଯେତେବେଳେ ପବନ ଦେଲା, ପବନ ଦେବା ଫଳରେ ସେ ଏଇ ଯୋଉ ପଦ୍ମ କଢ଼ିଟି କ'ଣ ହେଲା ନା ଧୀରେ ଧୀରେ ଘୁଞ୍ଚି ଯାଇକି ଜଳରେ ମିଶିଗଲା, ଯୋଉଠି ଡି ଦିଆହେଇଛି। ହେଲା, ତେଣୁ ଜଳରେ 3 ମିଟର ଦୂରରେ ଜଳସ୍ତରରେ ମିଶିଗଲା। ସି ଡି ର ଦୈର୍ଘ୍ୟ ହେଲା 3 ମିଟର। 3 ମିଟର ଦୂରରେ ଯୋଉଟାକି ପଦ୍ମକଢ଼ିଟି ମିଶିଗଲା। ମିଶିଗଲା ଫଳରେ ତେଣୁ ପୋଖରୀର ଜଳର ଗଭୀରତା ପଚାରିଛି। ପୋଖରୀର ଜଳର ଗଭୀରତା ହେଲା BC, ତାର ଉଚ୍ଚତା ବା ତାର କେତେ ଗଭୀରତାଟା କେତେ? ତେବେ ପିଲାମାନେ, ଏଇଠି ଆମକୁ ଭଲ ଭାବରେ ଲକ୍ଷ୍ୟ କରିବାକୁ ପଡ଼ିବ। ପ୍ରଶ୍ନଟି ଯେତେବେଳେ ତୁମେ ପରିମିତି ହଉ, ଯେକୌଣସି ପ୍ରଶ୍ନ ହଉ, ତାର ସମାଧାନ କଲାବେଳେ ଭଲ କରି ପ୍ରଶ୍ନକୁ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ ଆଉ ବୁଝିକି ଚିତ୍ରଟି ଠିକ କରିବା ପାଇଁ ଚେଷ୍ଟା କରିବ। ଦେଖ, ସେ କହୁଛି ପଦ୍ମକଢ଼ି କୋଉଟା ନା ଏ ବି ହେଲା ପଦ୍ମକଢ଼ି। ତାହେଲେ ଏ ବି ସମାନ ହେଲା ବି ଡି। ବି ଡି କାହିଁକି ନା ଯେତେବେଳେ ସେ 3 ମିଟର ଯୋଉ ପବନ ଦେଲା, ଧୀରେ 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 କ'ଣ ହେଲା ନା 3 ମିଟର ଦୂରରେ ଜଳସ୍ତର ସହ ମିଶିଗଲା, ସେଇଟା ହେଉଛି ବି ଡି ହେଲା। ତାହେଲେ ଏ ବିଟା ହେଲା ତାର ପୂର୍ବ ଅବସ୍ଥା, ବି ଡିଟା ହେଲା କ'ଣ ନା ପବନ ଦେବା ପରେ ସେ ଜଳରେ ମିଶି ଯାଇଛି। ହେଲା, ତାର ହେଲା ପର ଅବସ୍ଥା ହେଲା ବି ଡି। ତେବେ ପିଲା, ସିଡି ଟା ସେ କହୁଛି କେତେ ମିଟର? ସିଡିଟା ହେଲା କ'ଣ ନା 3 ମିଟର ଦୂରରେ ଯୋଉଟାକି ପଦ୍ମକଢ଼ିଟି ମିଶିଛି। ଆଉ ପୂର୍ବରୁ କ'ଣ ହଉଥିଲା ନା ଏ ସିଟା ହଉଛି ପଦ୍ମକଢ଼ିଟି ଜଳର ଉପରକୁ 1 ମିଟର ଉପରକୁ ପଦ୍ମକଢ଼ିଟି ଦେଖାଯାଉଥିଲା। ହେଲା କି? ତେବେ ଯଦି ଦେଖାଯାଉଥିଲା, ପବନ ଦେବାରେ ସେ କ'ଣ କଲା ନା ଯୋଉଟାକି 3 ମିଟର ଦୂରରେ ଜଳସ୍ତରରେ ମିଶିଗଲା, ଯୋଉଟାକି ପରବର୍ତ୍ତୀ ଅବସ୍ଥା ହେଲା ବିଡି। ତେବେ ପ୍ରଶ୍ନ ଅଛି, ଜଳର ଗଭୀରତା ନିର୍ଣ୍ଣୟ କର। ଜଳର ଗଭୀରତା ହେଲା BC। ଜଳର ଗଭୀରତା BC। ମନେକର ଜଳର ଗଭୀରତା BC ସମାନ ହେଲା ଏକ୍ସ ମିଟର ନେଲେ ହେଲା। ଆଉ ଏ ବିଟା କେତେ ନା ଏଇଠି ବିସିଟାକୁ ନେଇଛନ୍ତି ଏକ୍ସ, ତାହେଲେ ଏ ବିଟା ହବ BC plus AC ସମାନ ହେଲା ଏକ୍ସ ପ୍ଲସ୍ ୱାନ୍। ଏଇଟା ହେଲା ଏଇଠୁ ଏତିକି ହେଲା ଏକ୍ସ, ଏଇଠୁ ଏତିକି ହେଲା ଏକ, ତେଣୁ ଏକ୍ସ ରେ ଏକ ମିଶେଇଲେ ଏ ବିଟା ପାଇବା। ତେବେ ପିଲେ, ଏ ବିର ମୂଲ୍ୟ ପାଇଲେ ଏକ୍ସ ପ୍ଲସ୍ ୱାନ୍ ମିଟର। ତାହେଲେ ବିଡି ର ଦୈର୍ଘ୍ୟ କେତେ ନା ବିଡିଟା ହଉଛି ଏ ଯୋଉ ଏ ବିର ପର ଅବସ୍ଥା ବା ପବନ ଦେବା ପରେ ସେ ଜଳସ୍ତରରେ ମିଶିଗଲା, ଯୋଉଟା ତାର ପର ଅବସ୍ଥା ହେଲା ବିଡି। ତେଣୁ ବିଡିର ଦୈର୍ଘ୍ୟ ମଧ୍ୟ ଏକ୍ସ ପ୍ଲସ୍ ୱାନ୍ ମିଟର। ତେଣୁ BCD ଗୋଟିଏ ସମକୋଣୀ ତ୍ରିଭୁଜ ହେଇଗଲା। BCD ଯଦି ସମକୋଣୀ ତ୍ରିଭୁଜ ହେଇଗଲା, ଦେଖ ଦୁଇଟା ଆମେ ପାଇଲେ, ଯୋଉଟାକି ଏଠି ଲେଖା ହେଇଛି, ବିଡିର ଦୈର୍ଘ୍ୟ ଲେଖା ହେଇଛି, ସିଡିର ଦୈର୍ଘ୍ୟ ଲେଖା ହେଇଛି। ଆମକୁ ବିସି ନିର୍ଣ୍ଣୟ କରିବାକୁ ପଡ଼ିବ। କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା ବିସି ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ଦେଖ ପିଲାମାନେ, ଆମେ ଏଠି କ'ଣ କରିବା ନା ଏଇଠି ଆମେ କ'ଣ କରିବା ନା ସିଡି ହେଲା, ସିଡି ସ୍କୋୟାର ସମାନ ହେଲା ବିସି ସ୍କୋୟାର, ହେଲା ସମାନ ହେଲା BD square, BD square minus BC square। ହେଲା, BD square minus BC square। ତେବେ ଦେଖ, ସିଡି ର ମୂଲ୍ୟ କେତେ ଅଛି? 3 ଅଛି। 3 ର ସ୍କୋୟାର ମାଇନସ ବିଡି ଟା ଆମେ ଏଠି ବିଡି ଲେଖା ହେଇଛି, ବିଡି ଟା ଏଠି କେତେ ଅଛି ନା x plus 1 whole square minus BC ଟା କେତେ ନେଇଛନ୍ତି ନା ବିସି ଟା ହେଲା ଏଇଟା ହେଲା ଏକ୍ସ ସ୍କୋୟାର। ତେବେ 3 ର ସ୍କୋୟାର, 3 ର ସ୍କୋୟାର ତୁମେ ଜାଣିଛ 9, ସମାନ ଏଇଟା ହେଲା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏଇଟା ତୁମେ ଯୋଉଟା କି ସପ୍ତମରେ ଅଭେଦ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଶିଖିଛ। ତେବେ x plus 1 whole square, ସେଇ ଅନୁସାରେ ପକେଇବା x square plus 2x plus 1, 1।
ଜଳର ଗଭୀରତା ହେଲା, ଅତଏବ ଜଳର ଗଭୀରତା ଲେଖିବା। ଜଳର ଗଭୀରତା ହେଲା 4 ମିଟର ହେଲା। ତାପରେ ବର୍ତ୍ତମାନ ଆମେ ଆସିବା 10 ନମ୍ବର ହେଲା। ଦେଖ, ଏଇ ନମ୍ବରଟି ଇମ୍ପୋର୍ଟାଣ୍ଟ ଅଛି, ଟିକେ ଭଲ ଭାବରେ ଅଭ୍ୟାସ କରିବ। ବର୍ତ୍ତମାନ ଆମେ 10 ନମ୍ବରକୁ ଆସିବା। 10 ନମ୍ବର। ଏଠି ହେଲା 10 ନମ୍ବର। 10 ନମ୍ବରରେ କ'ଣ ଅଛି ନା, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, 32 ସେମି, ତାହାର କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ବାହୁ ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର। ଏଇଟା ହେଲା ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ। ଏ ବି ସି ସମକୋଣୀ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 32 ସେମି ହେଲା। ଏଇଟା ମନେକର ବି ସିଟା ହେଲା 32 ସେମି। ଏଇଟା ବି ସି 32 ସେମି ନେଲି। ତାପରେ ସେ କହିଛି କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର। ତାହେଲେ ଦେଖ, ଏଇଟା ଯୋଉ ଅନ୍ୟ ବାହୁ ଦେଇଛି ଏ ବି, ତାକୁ ଆମେ ମନେ କଲେ ଏକ୍ସ ସେମି। ଏଠି ନେବା ଏକ୍ସ ସେମି। ଆଉ କର୍ଣ୍ଣ ଦୈର୍ଘ୍ୟ ହବ କେତେ ନା ଏକ୍ସ ପ୍ଲସ୍ 8 ସେମି, 8 ସେମି। ପ୍ରଥମେ ଆମେ କଣ କରିବା ନା ପ୍ରଶ୍ନକୁ ଭଲ ଭାବରେ ପଢ଼ିବା। ପଢ଼ିକି ଚିତ୍ରଟି, ପ୍ରଶ୍ନ ଅନୁସାରେ ଚିତ୍ରଟି ତିଆରି କରିବା। ଚିତ୍ରଟି କରିସାରିଲା ପରେ ତାପରେ ଆମେ ସମାଧାନକୁ ଆସିବା। ତେବେ ଭଲ ଭାବରେ ଲକ୍ଷ୍ୟ କର, ଗୋଟିଏ ସମକୋଣୀ ତ୍ରିଭୁଜ ଏ ବି ସି ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ଏ ବି ସି ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ଗୋଟିଏ ବାହୁର ଦୈର୍ଘ୍ୟ ଆମେ ବି ସି ନେଇଛନ୍ତି 32 ସେମି, ଆଉ ତାହାର କର୍ଣ୍ଣର ଦୈର୍ଘ୍ୟ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ହେଲା ଏସି, ଏଠି ହେଲା ଏସି। ତେଣୁ ଏଇ ଯୋଉ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଠାରୁ 8 ସେମି ବୃହତ୍ତର। ମନେ କରାଯାଉ ଅନ୍ୟ ବାହୁର ଦୈର୍ଘ୍ୟ ହେଲା ଏକ୍ସ ସେମି। ତେଣୁ କର୍ଣ୍ଣର ଦୈର୍ଘ୍ୟ ହେବ କେତେ ନା ଏକ୍ସ ପ୍ଲସ୍ 8 ସେମି। ତେବେ ତାକୁ ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଏଠି ଏ ବି ସି ସମକୋଣୀ ତ୍ରିଭୁଜରେ measure angle B is equal to 90 degree ହେଲା। BC ସମାନ ହେଲା 32 ସେମି। ମନେ କରାଯାଉ ଅନ୍ୟ ବାହୁର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ଅନ୍ୟ ବାହୁ ହେଲା, ଅନ୍ୟ ବାହୁର ଦୈର୍ଘ୍ୟ AB equal to ହେଲା x ସେମି। ଆଉ କର୍ଣ୍ଣର ଦୈର୍ଘ୍ୟ ହେଲା x ପ୍ଲସ୍ 8 ସେମି। ଯେହେତୁ ସମକୋଣୀ ତ୍ରିଭୁଜ, ତେବେ ତାକୁ ଆମେ ସଂକେତ ପୁଣି ମନେ ପକେଇବା। ଏଇଟା ହେଲା x, ଏଇଟା ହେଲା p, ଏଇଟା ହେଲା p। ସବୁବେଳେ ଏଇଟା କଲାବେଳେ ଲକ୍ଷ୍ୟ କରୁଥିବ। ତେବେ ଆମେ ଏଠି କଣ କରିବା? x ଟା ବାହାରିଲେ କର୍ଣ୍ଣ ଦୈର୍ଘ୍ୟ ବାହାରିଯିବ। ତେବେ ଦେଖ, ତାହେଲେ AB square plus BC square is equal to AC square। ମନେ ହେଲା AB square plus BC square equal to AC square, Pythagoras ଉପପାଦ୍ୟ ସୂତ୍ର। ତେବେ AB ହେଲା, AB ଟା ନେଇଛନ୍ତି ଆମେ x, x ର ବର୍ଗ ପ୍ଲସ୍ BC ହେଲା କେତେ? BC ର ମୂଲ୍ୟ ନେଇଛନ୍ତି 32, 32 ର ସ୍କୋୟାର। ହଁ, ତାପରେ AC ହେଲା x plus 8 whole square। ତେବେ x square plus 32 ର ସ୍କୋୟାର କରିକି 32 ରେ 32 ଗୁଣିଦେବ। ହଁ, ଗୁଣନ କଲେ କେତେ ଆସିବ ନା 10,024।
ଆଉ ଜ୍ଞାତ ପଦକୁ ଡାହାଣ ପାର୍ଶ୍ୱକୁ ନେବା। ତେବେ x square minus x square minus 16x is equal to 64 minus 1024। ତେବେ ଏଠି ଦେଖ, x square minus x square କଟିଗଲା, minus 16x is equal to ଏଠି ଫେଡ଼ିଦେବା, 1024ରୁ 64କୁ ଫେଡ଼ିଲେ ହେଲା 0, 12 6 ଗଲା 6, ଏଠି ଅଛି 9, ତାହେଲେ ହେବ କେତେ? ମାଇନସ୍ 960। ଯୋଉ ମାଇନସ୍ 960, ଦେଖ ଏପଟରେ ମାଇନସ୍ ଅଛି, ଏପଟରେ ମାଇନସ୍ ଅଛି, ମାଇନସ୍କୁ ମାଇନସ୍ କାଟିଦେଲେ, ତାହେଲେ x is equal to 960 divided by 16 ହେଲା, 960 by 16। ତୁମେ ଷୋଳକ ପଣିକିଆ ଶିଖିଛ, ଷୋଳକ ପଣିକିଆ 1696, 6 ଆଉ ଡାହାଣ ପଟେ ଗୋଟେ ଶୂନ ଅଛି, ବସେଇଦେବ। ତାହେଲେ ଏଠି ପାଇଲେ କେତେ? 60। ଅନ୍ୟ ବାହୁର ଦୈର୍ଘ୍ୟ ଆମେ ପାଇଲେ କେତେ? ତାହେଲେ ଏଠି ଆସିଲା ଅନ୍ୟ ବାହୁର ଦୈର୍ଘ୍ୟ ହେଲା, ଅନ୍ୟ ବାହୁର ଦୈର୍ଘ୍ୟ ହେଲା କେତେ ନା 60 ହେଲା। ଅନ୍ୟ ବାହୁର ଦୈର୍ଘ୍ୟ 60 ପାଇଲେ। ତାପରେ ହେଲା କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ କେତେ ନା x plus 8 ସମାନ ହେଲା 60 ପ୍ଲସ୍ 8 ଇକ୍ୱାଲ ଟୁ 68 କ'ଣ ସେମି ହେଲା। ଅତଏବ କର୍ଣ୍ଣର ଦୈର୍ଘ୍ୟ ହେଲା 68 ସେମି। ଆକୁ ଭଲ ଭାବରେ ତୁମେ ଘରେ ଅଭ୍ୟାସ କରିବ। ତୁମର ଅନୁଶୀଳନୀ 5 ସରିଲା। ନେକ୍ସଟ କ୍ଲାସରେ ଆମେ ପରିମିତି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ହଉ, ରହୁଛି ପିଲାମାନେ, ଧନ୍ୟବାଦ। ସାଇଲେନ୍ସ ଓଭର।